ନମସ୍କାର। ଦେଖନ୍ତୁ, ଲାଷ୍ଟ 3 ଦିନ ଭିତରେ ବହୁତ ସାରା ଦାମ ବଢ଼ିଗଲାଣି। ଆପଣମାନେ କେବଳ ପେଟ୍ରୋଲ ଆଉ ଡିଜେଲ କଥା ଭାବୁଛନ୍ତି କି? ତା ବ୍ୟତୀତ ବି ଆପଣ ଯଦି ଦେଖିବେ, ଆମ ଦୈନନ୍ଦିନ ଜୀବନରେ ଆମେ ଯେଉଁ ମିଲ୍କ, କ୍ଷୀର ବ୍ୟବହାର କରୁଛୁ, ତା ରେଟ୍ ବି ବଢ଼ିଲାଣି। ସୁନା ଆଉ ରୂପାରେ ଇମ୍ପୋର୍ଟ ଡ୍ୟୁଟି, ତା ରେଟ୍ ମଧ୍ୟ ବଢ଼ିଲାଣି। ଆଉ ଆଗକୁ କ'ଣ ବଢ଼ିବାକୁ ଯାଉଛି, ସେ ବିଷୟରେ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା କି ବର୍ତ୍ତମାନ ମୋଦିଜୀ ସାତଟି ଅପିଲ ରିକ୍ୱେଷ୍ଟ ତ ଆମକୁ କଲେ, ଆଉ କରିବାର ଠିକ୍ କିଛି ଦିନ ଭିତରେ ଦରଦାମ ବଢ଼ିବାରେ ଲାଗିଛି। ପେଟ୍ରୋଲ ଡିଜେଲ ଚିନ୍ତା ଆମକୁ ଟିକେ ବେଶୀ ଘାରୁଛି, because ଯଦି ଆପଣମାନେ ଦେଖିବେ, ପେଟ୍ରୋଲ ପମ୍ପରେ ଏବେ ବି ଲମ୍ବା ଲମ୍ବା ଲାଇନ୍ ଆପଣମାନେ ଦେଖିବାକୁ ଯାଉଛନ୍ତି। ଆ ଛଡ଼ା ଆଉ କାହାକୁ ନେଇକି ଆମକୁ ସଚେତନ ରହିବାର ଅଛି ବା କାହା ଦାମ ବଢ଼ିବାର ଅଛି, ଚାଲନ୍ତୁ ଜାଣିବା। ଆଗକୁ ଯିବା ପୂର୍ବରୁ ଜଣେଇବି, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆପଣମାନେ କୌଣସି ବି ଭିଡ଼ିଓକୁ ମିସ୍ କରିବେ ନାହିଁ। ଦେଖନ୍ତୁ, ଲାଷ୍ଟ 48 ଆୱାରରୁ ମୁଁ 72 ଆୱାର୍ସ କଥା କହୁଛି, ବହୁତ ସାରା ଜିନିଷ ଦରଦାମ ବଢ଼ିଲା। ପ୍ରଥମ କଥା, ଗୋଲ୍ଡ ଏକ୍ସପେନ୍ସିଭ ହେଇଗଲା ବୁଧବାର ରାତିରେ। ମିଲ୍କ, ଅମୁଲ ତାର ଯେଉଁ ଡେରି ପ୍ରଡକ୍ଟ ରହିଛି, ତାକୁ ଗୁରୁବାର ଦିନ ବଢ଼େଇ ଦେଲା। ଆଜି ଶନିବାର। ପେଟ୍ରୋଲ ଡିଜେଲ ପ୍ରାଇସ୍ ଗତକାଲି ଶୁକ୍ରବାର ସକାଳୁ ସକାଳୁ 3 ଟଙ୍କା ବଢ଼ିଗଲା। ଯଦି ଆପଣମାନେ ଦେଖିବେ, ଯେଉଁ ହୋଲସେଲ ଇନଫ୍ଲେସନ୍ ରହିଛି, ଲାଷ୍ଟ 42 ମନ୍ଥସ୍ ଭିତରେ ଏଇଟା ହାଇଏଷ୍ଟ। ଆଉ ରୁପି, ଆମ ଇଣ୍ଡିଆନ କରେନ୍ସି, ବହୁତ ଦୁର୍ବଳ ହୋଇଯାଇ 96 ଟଙ୍କାରେ ଆସି ପହଞ୍ଚିଗଲାଣି। ଆଉ କେତେ ଚିନ୍ତା ବା ବର୍ଡନ ଆମେ ନେବାକୁ ଯାଉଛୁ, ଚାଲନ୍ତୁ ଗୋଟି ଗୋଟି କରି ବୁଝିବା। ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲ କଥାରୁ ଆଲୋଚନା ହଉ। କେତେ ଟଙ୍କା ବଢ଼ିଲା? 3 ଟଙ୍କା ବଢ଼ିଲା। ଯଦି 3 ଟଙ୍କା ବଢ଼ିବା କଥା ଆପଣମାନେ ଦେଖିବେ, 2022 ପରେ ପ୍ରଥମ ଥର ପାଇଁ ଦରଦାମ ବଢ଼ିଲା। ମୁଁ ଆପଣଙ୍କୁ ଜଣେଇଥିଲି, ଯଦି ଆପଣମାନେ ମୋତେ ଲାଷ୍ଟ କିଛି ମାସ ହେବ ଫଲୋ କରୁଥିବେ, ଏଇ ଇଲେକ୍ସନ ରିଲେଟେଡ୍ ଭିଡ଼ିଓ ଯେତେବେଳେ ମୁଁ ଆପଣଙ୍କୁ ପକଉ ମାନେ ଦେଖାଉଥିଲି, ଲାଇକ୍ ୱେଷ୍ଟ ବେଙ୍ଗଲ ରିଲେଟେଡ୍ ହଉ, ତାମିଲନାଡ଼ୁ ରିଲେଟେଡ୍ ଯେତେବେଳେ ଆମେ ଭିଡ଼ିଓ କରୁଥିଲେ, ମୁଁ ଆପଣଙ୍କୁ ସେ ସମୟରେ ଜଣାଇଥିଲି କି ୱାନ୍ସ ଆପଣଙ୍କର ଫ୍ରେଣ୍ଡସ୍ ଇଲେକ୍ସନ ସରିଯାଉ, ଦେଖିବେ ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼ିବ ହିଁ ବଢ଼ିବ। କାହିଁକି? ଯେତେ ସବୁ ଅଏଲ୍ କମ୍ପାନୀ ମାନେ ଅଛନ୍ତି ନା, ବର୍ତ୍ତମାନ ଟାଇମରେ ଯେତେବେଳେ କ୍ରୁଡ୍ ଅଏଲ୍, ମାନେ ଫେବୃଆରୀରେ ଯେତେବେଳେ କ୍ରୁଡ୍ ଅଏଲ୍ ପାଖାପାଖି $80 ରହିଥିଲା, ବର୍ତ୍ତମାନ ସେଇଟା 107। ସେମାନେ ପ୍ରବଳ କ୍ଷତି ସହୁଛନ୍ତି। କ'ଣ କହିଲି? ସେମାନେ ପ୍ରବଳ କ୍ଷତି ସହୁଛନ୍ତି। ଆପଣଙ୍କର ମନେ ଥିବ, ବୋଧହୁଏ ଗୋଟେ ମାସ ତଳେ ସରକାର ପେଟ୍ରୋଲ ଆଉ ଡିଜେଲ ଉପରେ 10 ଟଙ୍କା ରେଟ୍ କମେଇଥିଲେ। ବଟ୍ ସେ ଯୋଉ ରେଟ୍ କମା ହେଇଥିଲା, ଆମମାନଙ୍କ ପାଇଁ ନୁହେଁ, କମ୍ପାନୀମାନଙ୍କ ପାଇଁ। କମ୍ପାନୀମାନେ ସେ ସମୟରେ ଆପଣଙ୍କୁ ଟଙ୍କାଟିଏ ବି ଲାଭ ଦେଇନଥିଲେ ବା କମ୍ପାନୀମାନେ ସେ ସମୟରେ ପେଟ୍ରୋଲ ଡିଜେଲରେ ଟଙ୍କାଟିଏ ବି କମ୍ କରିନଥିଲେ। ବଟ୍ ଆପଣ ଶୁଣିଥିବେ, ପେଟ୍ରୋଲ ଡିଜେଲରେ ସରକାର 10 ଟଙ୍କା କମ୍ କଲେ, ବୋଧ ହୁଏ ଗ୍ରାହକଙ୍କ ଉପରେ ମାନେ ତାର ଯୋଉ ଦାମ ଅଛି ଟିକେ କମ୍ ପଡ଼ିପାରେ। ବଟ୍ ନୋ, ନଥିଙ୍ଗ। କାହିଁକି ନା ସେତେବେଳେ ବି କମ୍ପାନୀ ମାନେ ଲସ୍ ହଉଥିଲେ। ଯଦି ଦେଖିବେ, ଏ 3 ଟଙ୍କା ଯୋଉ ପେଟ୍ରୋଲ ଡିଜେଲ ବଢିଲା, ଏବେ ବି କମ୍ପାନୀ ମାନେ ଲସ୍ ହଉଛନ୍ତି। ଇଏ ତ ଫ୍ରେଣ୍ଡସ୍ ଆରମ୍ଭ। ଆଗକୁ ଦେଖନ୍ତୁ, ପେଟ୍ରୋଲ ଆଉ ଡିଜେଲ ରେଟ୍ ଯଦି 112 ଟଙ୍କା, 15 ଟଙ୍କା କିମ୍ବା 120 ଟଙ୍କା ଯାଏଁ ପେଟ୍ରୋଲ ରେଟ୍ ଗଲା, ଆପଣମାନେ ବିଲକୁଲ ବି ବ୍ୟସ୍ତ ହେବେନି। କାହିଁକି ନା ସେମାନେ ଲସ୍ ସହୁଛନ୍ତି, ଆଉ କେତେ ଦିନ ପର୍ଯ୍ୟନ୍ତ ଲସ୍ ସହିବେ? ତେଣୁ ଏହା ଏକ ସ୍ୱାଭାବିକ ଘଟଣା ହେଇପାରେ, ପେଟ୍ରୋଲ ଡିଜେଲ ଦାମ ଆଗକୁ ବଢିବ। ସୁନା ରେଟ୍ କଥା ଦେଖନ୍ତୁ। ଆଚ୍ଛା, ଆମେ ଆ ଉପରେ ଏକ ସ୍ୱତନ୍ତ୍ର ଭିଡ଼ିଓ ଦେଖିପାରିବା ନିଶ୍ଚିନ୍ତ। ସରକାର ଆମକୁ ସୁନା କିଣିବା ପାଇଁ ମନା କରୁଛନ୍ତି। ନେକ୍ସଟ ୱାନ୍ ଇୟର ପର୍ଯ୍ୟନ୍ତ ଯେତେ ବି ଫଙ୍କସନ୍ ଅଛି, ବାହାଘର ଅଛି, ସୁନା କିଣ ନାହିଁ। ବଟ୍ ସରକାର ସୁନା କିଣୁଛନ୍ତି, ନିଜର ଫରେକ୍ସ ରିଜର୍ଭରେ ସଫିସିଏଣ୍ଟ ଗୋଲ୍ଡ ରଖିଛନ୍ତି। ଏମିତି କାହିଁକି, ସେ ବିଷୟରେ ଆଉ କେବେ ଅନ୍ୟ କୌଣସି ଭିଡ଼ିଓରେ ମୁଁ ଆଲୋଚନା କରିବି। ସରକାର କ'ଣ କଲେ? ଯୋଉ ଇମ୍ପୋର୍ଟ ଡ୍ୟୁଟି ଅଛି ଗୋଲ୍ଡ ଆଉ ସିଲଭର ଉପରେ, ତାକୁ 6ରୁ 15% କରିଦେଲେ, 6ରୁ 15%। ତା ଅର୍ଥ ବର୍ତ୍ତମାନ ଯେତେବେଳେ ବାହାରୁ ଆମର ଯୋଉ କମ୍ପାନୀ ମାନେ ଅଛନ୍ତି ସୁନା କିଣିବେ, ସେମାନଙ୍କୁ ଅଧିକ ଦାମ ପଡ଼ିବ। ସେମାନଙ୍କୁ ଯେତେବେଳେ ଅଧିକ ଦାମ ପଡ଼ିବ, ତେବେ ତାର ପ୍ରଭାବ ଆପଣମାନଙ୍କ ଉପରେ ପଡ଼ିବ। ମାନେ ଶୁଣନ୍ତୁ, ଡେଲି ସୁନା ରୂପା ରେଟ୍ ବଢ଼ିବା ସିଏ ଅଲଗା କଥା, ବଟ୍ ସରକାର ଯୋଉ ଇମ୍ପୋର୍ଟ ଡ୍ୟୁଟି ବଢ଼େଇ ଦେଲେ, ସେ ଯୋଉ ପୁଣି ଥରେ ବଢ଼ିଲା, ତାର ପ୍ରଭାବ ବି ଆପଣମାନେ ଭୋଗିବେ। ତା ଅର୍ଥ ସୁନା ରୂପା ଆପଣଙ୍କୁ ମହଙ୍ଗା ହେଇଗଲା। କ୍ଷୀର ପ୍ରାଇସ୍ ଯଦି ଆପଣମାନେ ଦେଖିବେ, ମୁଁ ଓମଫେଡ କଥା କହିବି। ଆମ ରାଜ୍ୟରେ ଆପଣମାନେ ଜାଣିଥିବେ ଗୋଟେ କମ୍ପାନୀ ଅଛି, ଯୋଉ କମ୍ପାନୀର ନାଁ ହେଉଛି ଓମଫେଡ୍ ତାର ଯେଉଁ କ୍ଷୀର ଦାମ ଅଛି, ତାକୁ ଅଲରେଡ଼ି ବଢ଼େଇ ସାରିଛି। ଅମୁଲ କ'ଣ କଲା? ବର୍ତ୍ତମାନ ତାର ଯେଉଁ ସବୁ ଡେରି ପ୍ରଡକ୍ଟ ରହିଛି, ଦୁଗ୍ଧ ଜାତୀୟ ଯାହା ବି ରହିଛି, ତାକୁ ବଢ଼େଇ ସାରିଲାଣି। ମଦର ଡେଇରୀ ବି ବଢ଼େଇ ସାରିଲାଣି। ଯଦି ଆପଣମାନେ ଦେଖିବେ, 2 ଟଙ୍କା ପ୍ରତି ଲିଟର। ଓକେ, ଅମୁଲର ଯଦି ଆପଣମାନେ ଫୁଲ୍ କ୍ରିମ୍ ମିଲ୍କ ଦେଖିବେ, ଯାହାକି 68 ଟଙ୍କାରୁ 70 ଟଙ୍କା ପହଞ୍ଚିଗଲା। ମଦର ଡେରିର ଯଦି ଆପଣମାନେ ଫୁଲ୍ କ୍ରିମ୍ ମିଲ୍କ ଦେଖିବେ, ଯାହାକି 70ରୁ 72 ଟଙ୍କା ପହଞ୍ଚିଗଲା। ବର୍ତ୍ତମାନ ଅନ୍ୟ କମ୍ପାନୀ ମାନେ ୟାକୁ ନୋଟିସ୍ କରୁଛନ୍ତି, ସେମାନେ ବି ଆର ଦାମକୁ ବଢ଼େଇ ଦେବେ। ଆଚ୍ଛା, ସିଏନଜି ପ୍ରାଇସ୍ ଦେଖନ୍ତୁ, ଯେଉଁ ଆପଣଙ୍କର କମ୍ପ୍ରେସ୍ ନ୍ୟାଚୁରାଲ ଗ୍ୟାସ୍ ରହିଛି, ଆପଣମାନେ ଦେଖିବେ ସିଏନଜି ଅଟୋ ଚାଲିବା, କାର୍ ବି ସିଏନଜିରେ ଚାଲିବା, ଠିକ୍ ଅଛି। ତ ସିଏନଜି ପର କେଜିରେ 2 ଟଙ୍କା ବଢ଼ିଗଲା। ଯେତେବେଳେ ସିଏନଜି ପର କେଜିରେ 2 ଟଙ୍କା ବଢ଼ିଗଲା, ତେବେ ଆପଣଙ୍କର ଯେଉଁ ରାଇଡ୍ ତାହା କ'ଣ ଏକ୍ସପେନ୍ସିଭ୍ ହବନି କି? ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯଦି ବୁଲିବା ପାଇଁ ଯାଉଥିବେ, ସେ ସିଏନଜି ଅଟୋ ହଉ ବା ଆପଣମାନେ ଯାତାୟାତ କରୁଥିବେ ବା ସିଏନଜି କାର୍ ହଉ, ତେବେ କ'ଣ ଆର ପ୍ରାଇସ୍ ବଢ଼ିବନି କି? ନିଶ୍ଚିନ୍ତ ଫ୍ରେଣ୍ଡସ୍, ଆର ପ୍ରାଇସ୍ ମଧ୍ୟ ବଢ଼ିବ। ଦେଖନ୍ତୁ, ଆମେ ନା ଡାଇରେକ୍ଟଲି ଏସବୁର ପ୍ରଭାବ ଟିକେ କମ୍ ଲାଗିଥାଇପାରେ, ଯେମିତିକି ହଁ, 3 ଟଙ୍କା ତ ବଢ଼ିଲା ପେଟ୍ରୋଲରେ। ଯଦି ଆପଣଙ୍କର ଗୋଟେ ମାସରେ ପେଟ୍ରୋଲ 50 ଲିଟର ବ୍ୟବହାର ହେଉଥିବ, 150 ଟଙ୍କା, ହଁ, ଏତେ ବି ବେଶୀ କିଛି ନୁହେଁ। କ୍ଷୀର 2 ଟଙ୍କା ତ ବଢ଼ିଲା, 3 ଟଙ୍କା ତ ବଢ଼ିଲା, ମନ୍ଥଲି ଆଉ 100 150 ଟଙ୍କା। ବଟ୍ ଆର ଇନଡାଇରେକ୍ଟ ପ୍ରଭାବ ଆପଣଙ୍କୁ ବେଶୀ ଭୋଗିବାକୁ ପଡ଼ିବ। ମୁଁ ଆପଣଙ୍କୁ ଗୋଟି ଗୋଟି ଜଣାଉଛି, ଶୁଣନ୍ତୁ। ଯେତେବେଳେ ପେଟ୍ରୋଲ ଆଉ ଡିଜେଲ ରେଟ୍ ବଢ଼ିଗଲା, ଟ୍ରାନ୍ସପୋର୍ଟେସନ ଚାର୍ଜେସ୍ ବଢ଼ିଲାନି କି? ଯେଉଁଥିରେ ମାନେ ଯେଉଁ ଟ୍ରକରେ, ଯେଉଁ ଗାଡ଼ିରେ ସେ ପରିବା ପତ୍ର, ସେ ମେଡ଼ିସିନ୍ସ ହଉ, ସେ ଧାନ ଚାଉଳ, ଭେଜିଟେବଲ୍ସ, ଫ୍ରୁଟ୍ସ ହଉ, ସେଇଟା ଆସିବା ପାଇଁ ସେମାନେ ଅଧିକ ଚାର୍ଜ ନେବେନି କି ଗୋଟେ କିଲୋମିଟର ପିଛା? ତେବେ ଫ୍ରୁଟ୍ସ, ଭେଜିଟେବଲ୍, ଗ୍ରେନ୍ସ, ମେଡ଼ିସିନ, ଏସବୁ ଏସେନ୍ସିଆଲ ଆଇଟମ୍ ଅଛି, ଓକେ, ଆର ଦାମ ମଧ୍ୟ ବଢ଼ିବ। Their transportation cost will increase and things will become expensive. Food inflation rate 3.87 ରୁ ଆସି 4.2% କୁ ପହଞ୍ଚିଲାଣି। ଆପଣମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଯଦି ଜଣେଇବି ରେଷ୍ଟୁରାଣ୍ଟ ଆଉ କାଫେ କଥା, ଯେତେବେଳେ ୱାର୍ ହେଇନଥିଲା, 1900 ଟଙ୍କା ପାଖାପାଖି ରହିଥିଲା ଗୋଟେ କମର୍ସିଆଲ ଗ୍ୟାସର ମୂଲ୍ୟ 19 କେଜିଆ। ବର୍ତ୍ତମାନ ସେଇଟା 3200 ଟଙ୍କା ଆସି ପହଞ୍ଚିଲାଣି। ମାନେ ଯଦି ଆପଣ ଦେଖିବେ, 1200 1300 ଟଙ୍କା ଅଧିକ ହେଇଗଲାଣି। ରେଷ୍ଟୁରାଣ୍ଟ କାଫେକୁ ଯେତେବେଳେ ଆପଣମାନେ ଖାଇବାକୁ ଯିବେ, ତାର ବିଲ୍ ବଢ଼ିବନି କି? ନିଶ୍ଚିନ୍ତ ବଢ଼ିବ, କାହିଁକିନା ସେମାନେ ଆପଣଙ୍କ ଠାରୁ ଅଧିକ ଚାର୍ଜେସ୍ ନେବେ ହିଁ ନେବେ। ସବୁ ଫୁଡ୍ ଆଇଟମ୍ସ ରହିଛି, ତାପରେ ସେମାନେ ପ୍ରାଇସ୍ ବଢ଼େଇବେ। ରୋଡ ସାଇଡ୍ ଟି ଆପଣମାନେ ଦେଖନ୍ତୁ, ତା ଦାମ ବଢ଼ିନି କି? ଦହିବରା ଯୋଉଟା 50 ଟଙ୍କାରେ ମିଳୁଥିଲା, ସେଇଟା 70 ଟଙ୍କା ହେଇଗଲା। ଅଟୋ ରିକ୍ସା ଫେୟାର ଠାରୁ ଆରମ୍ଭ କରି ସବୁ ଜିନିଷର ପ୍ରାଇସ୍ ବଢ଼ି ଅଲରେଡ଼ି ସାରିଲାଣି। ସକାଳ କଥା ଫ୍ରେଣ୍ଡ ଶୁଣନ୍ତୁ, ଆଜି ସକାଳେ ଶୁଣୁଥିଲି ବସ୍ ଫେୟାର ମଧ୍ୟ ବଢୁଛି, ବୁଝିପାରୁଛନ୍ତି? ତା ସହିତ ଯୋଉ ସବୁ ପ୍ରଡକ୍ସନ ଲାଇନ ରହିଛି, ଯୋଉ ଫ୍ୟାକ୍ଟ୍ରି ରହିଛି, ଯୋଉ ୟୁଟେନ୍ସିଲ ହଉ, ସୁଜ୍ ହଉ, କ୍ଲୋଥ ହଉ, ଫର୍ଣ୍ଣିଚର ହଉ, ଏ ସବୁ ବି ଆଫେକ୍ଟେଡ ହବ। କାହିଁକି ନା ସବୁର ମୂଳରେ ଟ୍ରାନ୍ସପୋର୍ଟେସନ ରହିବ, କେମିତି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ପହଞ୍ଚେଇବ। ତା ସହିତ ଯଦି ଆପଣମାନେ ଦେଖିବେ, ଏଇ ୱାର ସିଚୁଏସନ ଯୋଗୁଁ ବହୁତ ସାରା ର ମ୍ୟାଟେରିଆଲ ବାହାରୁ ଆସିପାରୁନାହିଁ। ଯେତେ ବି ସବୁ ଆପଣମାନେ କମ୍ପ୍ୟୁଟର, ଲ୍ୟାପଟପ୍ର କମ୍ପୋନେଣ୍ଟସ୍ ଦେଖନ୍ତୁ, ଓକେ, ସେ ରାମ୍ ଠାରୁ ଆରମ୍ଭ କରିକି ଗ୍ରାଫିକ୍ସ କାର୍ଡ ପର୍ଯ୍ୟନ୍ତ ଯାଉ, ଆପଣମାନେ ଟିକେ ନିଜେ ଚିନ୍ତା କରନ୍ତୁ। ଲାଇକ୍ ଯଦି ମୁଁ ଆପଣଙ୍କୁ ଜଣାଇବି, ଯେତେ ବି ସବୁ ପ୍ଲାଷ୍ଟିକ ଆଇଟମ୍ ରହିଛି, ଏ ସବୁର ଦାମ ଫ୍ରେଣ୍ଡସ୍ ବଢ଼ିଲାଣି। ଏଫଏମସିଜି କମ୍ପାନୀ ମାନେ ମଧ୍ୟ ପ୍ରାଇସ୍ ବଢ଼େଇବେ ଆଉ ବଢ଼ଉଛନ୍ତି ମଧ୍ୟ। ଯେଉଁ ଏଡିବଲ୍ ଅଏଲ୍, ଯେଉଁ ଖାଇବା ତେଲ, ତା ଦାମ ମଧ୍ୟ ବଢ଼ୁଛି। ତେଣୁ ମୁଁ ଯଦି କହିବି ଆପଣଙ୍କୁ, ବର୍ତ୍ତମାନ ଟାଇମରେ କେବଳ ପେଟ୍ରୋଲ, ଡିଜେଲ, ମିଲ୍କ, ସୁନା ରୂପାରେ ଇମ୍ପୋର୍ଟ ଡ୍ୟୁଟି ଆପଣମାନେ ଶୁଣୁଛନ୍ତି, ବଟ୍ ସବୁ ଉପରେ ଫ୍ରେଣ୍ଡସ୍ ଦାମ ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆଶା ଏ ଭିଡ଼ିଓ ମାଧ୍ୟମରେ ଘଟଣାକୁ ଆପଣମାନେ ଭଲ ଭାବରେ ବୁଝିପାରିଲେ। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଅନ୍ୟମାନଙ୍କୁ ସେୟାର ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।